ଜଳୁଛି ଶ୍ରୀଲଙ୍କା। ଦେଶରେ ଅର୍ଥନୈତିକ ସମେତ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଜାଳିଦେଲେ ଉତ୍ତ୍ୟକ୍ତ ଜନତା। ଦେଶ ଛାଡ଼ି ପଳାଇଲେ ରାଷ୍ଟ୍ରପତି ଗୋଟାବାୟା। ଆସନ୍ତା 13ରେ ଦେବେ ଇସ୍ତଫା। ରାନିଲ ବିକ୍ରମସିଂଘେ ବି ଦେବେ ଇସ୍ତଫା। ଖୁବ୍ ଶୀଘ୍ର ଦେଶରେ ସର୍ବଦଳୀୟ ସରକାର ସମ୍ଭାବନା। ରାଜ୍ୟରେ 600 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 576 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 337, ସ୍ଥାନୀୟ ଅଞ୍ଚଳରୁ 239 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 204, କଟକରୁ 118, ପୁରୀରୁ 37, ସୁନ୍ଦରଗଡ଼ରୁ 42 ସଂକ୍ରମିତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3027। ଆଜି ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ଦିନ 2ଟାରୁ ଆରମ୍ଭ ହେବ ଶ୍ରୀଅଙ୍ଗରେ ଆଭୂଷଣ ଲାଗି। ରାତି 12ଟା ଯାଏଁ ଚାଲିବ ସୁନାବେଶ ଦର୍ଶନ। କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ପାରିବାରିକ କଳହର କରୁଣ ପରିଣତି। ଗଜପତି ଜିଲ୍ଲା ଭଲିଆଗଣି ଗାଁରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସୈତାନ ସ୍ୱାମୀ। ମୃତଦେହ ଜବତ କରି ମୋହନା ପୋଲିସର ତନାଘନା। ରାଜଧାନୀରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଆରମ୍ଭ ହେଲା ଜେଲ୍ ପରେଡ୍। ଝାରପଡ଼ା ଜେଲ୍ରେ କରାଗଲା ପରେଡ୍। ସବୁ ଥାନା ACP, IIC, POPD team officer ସାମିଲ। ଆଗକୁ ସପ୍ତାହର ସବୁ ରବିବାରରେ ହେବ ପରେଡ୍। ଆଜି ବଳିଦାନର ପର୍ବ ବକରି ଇଦ୍। ରାଜ୍ୟର ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ, ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ।